ସମସ୍ତଙ୍କ ମତରେ ମୁଁ ନିଶ୍ଚିତ ରୂପେ ଏକମତ। ଏ ଆନ୍ଦୋଳନ ସଫଳ ହେବା ଦରକାର, ତେଣୁ ମାସ୍ ଲିଭ୍ ନିହାତି ଦରକାର। ଆସନ୍ତା କାଲିଠାରୁ ମାସ୍ ଲିଭ୍ ପାଇଁ କାୟ ମନ ବାକ୍ୟରେ ମୁଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ। ମୋ ବ୍ଲକ, ମୋ ଜିଲ୍ଲାରେ ମୁଁ ମୋ ନେତୃତ୍ୱ ମାନଙ୍କୁ ନେଇ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବି। ମୋ ସଂଗଠନ ମଧ୍ୟ ପ୍ରସ୍ତୁତ।
ଶୁଣନ୍ତୁ, ଗତ 2023ରେ ସାରା ଓଡ଼ିଶାରେ କଳାହାଣ୍ଡି ରେକର୍ଡ କରିଥିଲା, ଏବେ ବି କଳାହାଣ୍ଡି ରେକର୍ଡ କରିଥିଲା। ନିଶ୍ଚିତ ଭାବରେ ଏ ସଂଗଠନ ତରଫରୁ ବି ରାଜ୍ୟର ଯାହା ନିଷ୍ପତ୍ତି ଅଛି, ସେ ନିଷ୍ପତ୍ତିକୁ ସମ୍ମାନ ଦେବ।
କଂଗ୍ରେସ ଜିନ୍ଦାବାଦ। ହ୍ୟାଲୋ, ରାତି ମଧ୍ୟରାତ୍ରିରେ ମଧ୍ୟ ଯଦି ରାତି 2 ବଜେ ମଧ୍ୟ ଡିକ୍ଲେୟାର ହେଲା ଆସନ୍ତାକାଲିଠାରୁ ମାସ୍ ଲିଭ୍ ହେବ, ଝାରସୁଗୁଡ଼ା ଜିଲ୍ଲା ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛି। କାଲି ସକାଳୁ 8 ବଜେ ଟୁ 10 ଲାଗିକି 10 ବଜେ ଅଲ୍ ଶିକ୍ଷକ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ବ୍ଲକରେ, 5ଟା ବ୍ଲକର 5 ଜାଗାରେ ମାସ୍ ଲିଭ୍ରେ ଆନ୍ଦୋଳନ ଆରମ୍ଭ ହେବ।